ସୂଚନା ମିଡିଆ, ଖବରର ମାଧ୍ୟମ।
ନିମାପଡା ବ୍ଲକ ଅଧୀନସ୍ଥ ଭାଟବନ୍ଧ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆଜି କାନାଡ଼ା ମ୍ୟୁଚାଲ ଫଣ୍ଡ ତରଫରୁ ମାଗଣା ସାଇକେଲ ବଣ୍ଟନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବ୍ରଜକିଶୋର ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସିନ୍ଧୁ ସ୍ୱାଇଁ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମୁଖୀ ତଥା କାନାଡ଼ା ମ୍ୟୁଚାଲ ଫଣ୍ଡ ତରଫରୁ ଶ୍ରୀଯୁକ୍ତ ଆକାଶ କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ କରି ଆଗକୁ ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ କରିଥିଲେ।
ଏଇ ଯେଉଁ କାନାଡ଼ା ରୁବିକୋ ସଂସ୍ଥା ଆମ ବିଦ୍ୟାଳୟର ପିଲାମାନଙ୍କୁ 50ଟି ସାଇକେଲ ପ୍ରଦାନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କେମିତି କମ୍ପିଟିସନ୍ ହେବ, ଭଲ ପାଠ ପଢ଼ିବେ ଏବଂ ଦୁର୍ବଳ ଶ୍ରେଣୀର ପିଲା ଯେଉଁମାନେ ସାଇକେଲ କିଣିପାରୁନାହାନ୍ତି ତାଙ୍କୁ ବି ଦିଆହେଇଛି। ଏ ସଂସ୍ଥାକୁ ମଧ୍ୟ ମୋ ତରଫରୁ ଧନ୍ୟବାଦ, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏ ଯେଉଁ ଚରପଦା ଅଞ୍ଚଳବାସୀ ଏଥିରେ ସହଯୋଗ କରିଥିବାରୁ ଏବଂ ତାଙ୍କ ପିଲା ସାଇକେଲ ପାଇଥିବାରୁ ଅନୁଷ୍ଠାନ ତରଫରୁ ସେ ସଂସ୍ଥାକୁ ମଧ୍ୟ ବହୁତ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଏବଂ ପିଲାମାନେ ଏହା ଦ୍ୱାରା ଉପକୃତ ହେବେ ଏବଂ ଡେଲି ସ୍କୁଲକୁ ଆସିବେ ଏବଂ ଏ ସଂସ୍ଥା ଯେଭଳି ଭାବରେ ଏ ସ୍କୁଲ ପ୍ରତି ତାଙ୍କର ଆତ୍ମୀୟତା ରହିବ, ଅବଦାନ ରହିବ, ଭବିଷ୍ୟତରେ ଯେକୌଣସି କାର୍ଯ୍ୟକ୍ରମ ଆସିବ ଯେମିତି ଏ ବିଦ୍ୟାଳୟ ସେଥିରୁ ବଞ୍ଚିତ ହେବ ନାହିଁ।
ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ କାନାଡ଼ା ରୁବିକୋ ସଂସ୍ଥାକୁ ଯେ ପିଲାମାନଙ୍କୁ ସାଇକେଲ ବଣ୍ଟନ ଦ୍ୱାରା ପିଲାମାନଙ୍କର ପାଠପଢ଼ା ଗମନାଗମନ ବହୁତ ସୁବିଧା ହେବ, ପିଲାମାନେ ମଧ୍ୟ ଆହୁରି ଭଲ ପାଠ ପଢ଼ିପାରିବେ। ସେଥିପାଇଁ ଆମେ କାନାଡ଼ା ରୁବିକୋ ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଏବଂ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛୁ ଏବଂ ଉପଦେଶ ଦେଉଛୁ, ସାଇକେଲଟିଏ ମିଳିଲା, ତାର ସହାୟତାରେ ଆପଣଙ୍କର ପାଠପଢ଼ାକୁ ଆହୁରି ଭଲ, ପିଲାମାନେ ଭଲ ପାଠ ପଢ଼। ତେଣୁ ଭଲ ପାଠ ପଢ଼ିଲେ ଏ ସ୍କୁଲର ସୁନାମ ସହିତ ଏ ଅଞ୍ଚଳର ସୁନାମ ରଖିବା ମଧ୍ୟ ପିଲାମାନଙ୍କୁ ଆମେ ପରାମର୍ଶ ଦେଉଛୁ, ଉପଦେଶ ଦେଉଛୁ।
କାନାଡ଼ା ମ୍ୟୁଚୁଆଲ ଫଣ୍ଡ ତରଫରୁ ଯେଉଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଆମ ଭାଟବନ୍ଧ ନୋଡାଲ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମ ଗଣରେ ଅଛନ୍ତି ପ୍ରଦୀପ୍ତ ଖଟୋଇ, ପୂର୍ବତନ ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଏବଂ ପ୍ରଧାନ ଶିକ୍ଷକ, ଏବଂ ଅଛନ୍ତି ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ସମାଜସେବୀ ଆମ ଡିହବାରୀ ଗ୍ରାମର ବେଣୁଧର ଭାଇନା ମହୋଦୟ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା ଅତି ସୁଚାରୁ ରୂପେ ହେଇଛି ଏବଂ ଭଲ ଭାବରେ ପିଲାମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ସୃଷ୍ଟି କରାଯିବ ଏବଂ ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲାମାନେ ଅଛନ୍ତି, ଝିଅ ପିଲାମାନେ, ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କୁ ଆଜି ସାଇକେଲ ବଣ୍ଟନ କଲା। ସେଥିରୁ ମୋ ତରଫରୁ ଏବଂ ଚରପଦାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମ କମ୍ପାନୀର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ ଆମେ ଭାଟବନ୍ଧ ହାଇସ୍କୁଲରେ 50 ଜଣ ଛାତ୍ରକୁ ଆମେ ସାଇକେଲ ଦେଇଛୁ ଆଣ୍ଡ ଆଶା କରେ ପିଲାମାନେ ସାଇକେଲର ସଦୁପଯୋଗ କରିବେ ଆଉ ଆଗକୁ ଭଲ ପାଠ ପଢ଼ିବେ, ଦେଶ ରାଜ୍ୟର ନାଁ କରିବେ।
ଏହି ଅବସରରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଥିଲା।
ମୁଁ ଶ୍ରଦ୍ଧାଙ୍ଗିନୀ ବିଶ୍ୱାଳ, ଭାଟବନ୍ଧ ଉଚ୍ଚ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ବହୁତ ଖୁସି କି କାନାଡ଼ା ରୁବିକୋ ନାମକ ଏକ ସଂସ୍ଥା ଆମ ସମସ୍ତଙ୍କୁ ସାଇକେଲ ଉପହାର ଦେଇଛନ୍ତି, ଆମକୁ କେମିତି ଆଗକୁ ନେବାକୁ ଏବଂ ଆମକୁ ଭବିଷ୍ୟତରେ ଏକ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ତାଙ୍କର ଏହି ଉଦ୍ୟମ ଓ ପ୍ରୟାସ ବହୁତ ପ୍ରଶଂସନୀୟ। ତେଣୁ ମୁଁ ଆଜି ବହୁତ ଖୁସି କି ସେ ଆଜି ଆମ ବିଦ୍ୟାଳୟକୁ ବାଛିଛନ୍ତି।
ନିମାପଡ଼ାରୁ କ୍ୟାମେରା ପର୍ସନ ମିଥୁନ ବେହେରାଙ୍କ ସହ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।